ଅଗ୍ନି ପୀଡ଼ିତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ପ୍ରତିନିଧି ଦଳ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଆମ୍ବକୁଡ଼ଚି ଗ୍ରାମରେ ମୁରଲୀଧର ବାରିକଙ୍କ ପରିବାରର 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରୁ ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ଲୋକେ। ଖବର ପାଇ ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦଳ ସୁମନ୍ତ କୁମାର ଜେନା, ସାବିର ହୁସେନ, ଶେଖ ଜାଗିରୁଦ୍ଦିନ, ରାଜେଶ କୁମାର ବେହେରା, ରାଜେଶ କୁମାର ଗିରି, ବିଜୟ କୁମାର ବିଶ୍ୱାଳ, ଜଗନ୍ନାଥ ଗିରି ଓ ରାଜକିଶୋର ପାତ୍ର ପହଞ୍ଚି ଏହି ଦୁଃଖଦ ସମୟରେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ, ରେସନ ସାମଗ୍ରୀ ଓ ଅତି ଆବଶ୍ୟକ ସାମଗ୍ରୀ ଦେବା ସହ ପରିବାର ଲୋକ କେମିତି ସରକାରଙ୍କ ସାହାଯ୍ୟ ଖୁବ୍ ଶୀଘ୍ର ପାଇପାରିବେ ବୋଲି ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ସୁମନ୍ତ କୁମାର ଜେନା, ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲର ଓଡ଼ିଶା ଡାଇରେକ୍ଟର।
ଆଜି ଏଇ ଯେଉଁ ଆପଣ ଆସିଛନ୍ତି ଆମ୍ବକୁଡ଼ଚିକୁ ସାହାଯ୍ୟ ପାଇଁ, କେମିତି କ'ଣ ଖବର ପାଇଲେ ଆଉ କ'ଣ କହିବେ?
ଗତକାଲି ଗୋଟେ ଫେସବୁକ୍ ପୋଷ୍ଟରୁ ଆମେ ଦେଖିଲେ କି ଆମ୍ବକୁଡ଼ୁଚି ଗାଁରେ ଗୋଟେ ପରିବାରରେ ନିଆଁ ଲାଗିଛି। ତ ଆଜି ଆମେ ହ୍ୟୁମାନ୍ ରାଇଟ୍ସର ସବୁ ସଂଗଠନ ବସ୍ତାର ମିଶିକି ଏଠି ତାଙ୍କ ଘର ପାଖରେ ପହଞ୍ଚିଲୁ। ଏଠି ଜାଣିବା ପାଇଁ ଚାହିଁଲୁ ଯେ ଉମାକାନ୍ତ ବାରିକ ଏବଂ ବିଶ୍ୱନାଥ ବାରିକଙ୍କର ଏଇ ଯେଉଁ ଆମ୍ବକୁଡ଼ୁଚି ଗାଁରେ ଯେଉଁ ଘରଟା ପୋଡ଼ିଯାଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଭଗବାନ ନ କରନ୍ତୁ କାହାକୁ ଏମିତି ଅସୁବିଧା ନ ହୁଏ, କାହିଁକିନା କଥାରେ କୁହାଯାଇଛି ଯେ 100 ଥର ହଉ ଚୋରି, କିନ୍ତୁ ଘର ପୋଡ଼ି ଥରେ ନ ହଉ। ବହୁତ ଦୁଃଖଦ ଘଟଣା ଆମେ ଦେଖିଲୁ। ଏ ମଉସା ମାଉସୀ ସବୁ ପରିବାର ଲୋକ ବହୁତ ଦୁଃଖ ଭିତରେ ରହିଛନ୍ତି। ମୁଁ ସବୁ ସଂଗଠନମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଅକୁଣ୍ଠ ଚିତ୍ତରେ ଏଠି ସହାୟତା କରନ୍ତୁ, ତାଙ୍କ ପରିବାରକୁ ସାହା ହୁଅନ୍ତୁ।
ପୁଅ, ବୋହୂ, ନାତି 2 ଜଣ ସେ ଘରେ ଶୋଇଛନ୍ତି। ଆଉ ମୁଁ ଏଇଠି ଶୋଇଛି, ତୁମ ମଉସା ଏଇଠି ଶୋଇଛନ୍ତି, ସେ ସାନ ପୁଅ ସେଇଠି ଶୋଇଛି। ରାତି 12ଟାରୁ ନିଆଁ ଲାଗିଗଲା। ନିଆଁ ଲାଗିଲା, ଘରି ପଡ଼ିଗଲା। ଘରି ପଡ଼ିଯାଇକୁ ମୁଁ ଉଠିମି ନା ମଶୁରୀ ଉଠିମି ନା ୟାଙ୍କୁ ତ ଘୋଷାରିମି ନା କିସ କରିମି, ଛୁଆଙ୍କୁ ଡାକି ଦେଇଛି ଫଟିକି, ଏ ଛୁଆମାନେ ଉଠି ପଡ଼ିରେ, ମୋ ଘରେ ପଡ଼ିଗଲା ରେ, ଛୁଆମାନେ ବାହାରିଛନ୍ତି। ଆଉ ବାହାରିବାକୁ ବାବୁ କିଛି ନାହିଁ। ତା ଉପର ଚାଳରେ କୁଟା ଥିଲା, ଏଟା ଚାରିପାଖିଆ ଆଜବେଷ୍ଟଟା ଥିଲା, ଏକାଳେ ପୋଡ଼ିଗଲା। କାଁ ଉପର ତାଲା ପୋଡ଼ିଗଲା। ପୋଡ଼ିଗଲା କେଇଠି ଖାଲି ଛୁଆ ଖାଲି ଯାହା ବାଇକ୍ଟା ଯାହା କାଢ଼ି ଆଣିଛି। ଆଉ ଏଠି ଗୋଟେ ଚାଉଳ ବସ୍ତା ଥିଲା, ଏଠି ଧାନ ଥିଲା ଗୋଟେ କରି କାଢ଼ି ହେଲାନି, କିଏ କାଢ଼ିବ?
ମୋ ନାଁ ବିଶ୍ୱନାଥ ବାରିକ।
ଘର?
ଘର ଆମ୍ବକୁଡ଼ୁଚି।
କେମିତି ଏ ଘର ନିଆଁ ଲାଗିଲା ଆପଣଙ୍କ ଘଟଣା କ'ଣ କୁହନ୍ତୁ ନା?
ଘର ଆମେ 11 ତାରିଖ ଦିନ ରାତିରେ ଯେମିତି ସ୍ୱାଭାବିକ ଖାଇକି ଶୋଇଥିଲୁ। ହଠାତ୍ ରାତି 12:30 ପରେ ଲୋକ ଆମକୁ ଆସିକି ଡାକିଲେ, ଖୋଲି ପାରିଲା ଯେଉଁ ହଠାତ୍ ଆମେ ଉଠିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଘର ନାହିଁ, ଉପରକୁ ନାହିଁ, ନିଆଁ ଲାଗିଲାନି। ଆଉ ଖାଲି ଗୋଟେ ବାଇକ୍ ଯାହା ବାହାର କରିଥିଲି, ଆଉ କିଛି ଜିନିଷ ମୁଁ ଆଉ ବାହାର କରିପାରିଲିନି। ଘର ସମ୍ପୂର୍ଣ୍ଣ ମୋର ଟଙ୍କା ପଇସା ଯାହା ଧାନ ଚାଉଳ ମୋର ଯାହା ଥିଲା ସମ୍ପୂର୍ଣ୍ଣ ନିଆଁ ଲାଗିଗଲା।
କେମିତି ଲାଗିଲା ନିଆଁ କିଛି ଜାଣିପାରୁଛନ୍ତି?
ନିଆଁ କେମିତି ଲାଗିଲା, ଆମେ ତ ଲାଇନ୍ ସର୍ଟ ସର୍କିଟ୍ ସେଠି ତ ହେବାର ନାହିଁ, ସେଠି ଲାଇନ୍ ନାହିଁ କି ଗୁହାଳରେ ସେଠି ଗୁହାଳ ବି କିମ୍ବା ଧୂଆଁ ଦିଆ ହେଇନାହିଁ। କିଏ ଲୋକ ଲଗେଇ ଦେଇଛି ମୋର ଆଶା କରୁଛି।
ଆଚ୍ଛା, କେତେ ଟଙ୍କାର କ'ଣ ଜିନିଷ ନଷ୍ଟ ହେଇଛି ବୋଲି ଭାବୁଛ?
ଆନୁମାନିକ ଆମର ଦୁଇ ପରିବାର 5 ଲକ୍ଷ ଟଙ୍କା ଭିତରେ। ପାଉଡ଼ର ଥିଲା, ପାଉଡ଼ର ଆମେ ବେପାର କରୁ, କ୍ଷୀର ବେପାର କରି, ସେ ପାଉଡ଼ର ବି ଯାଇଛି।
ଘରେ ନିଆଁ କେମିତି ଲାଗିଲା କ'ଣ କୁହନ୍ତୁ ନା?
ଆମେ ତ ଶୋଇଥିଲା ଅବସ୍ଥାରେ, ତାପରେ ତ ରାତି 12:30 ବେଳେ ଉଠିଲା ବେଳକୁ ନିଆଁ ଲାଗିଯାଇଛି। ଆଉ କିଛି ତ କାଢ଼ି ପାରିନି, ଆଉ ତ ଧାନ ଚାଉଳ ସବୁ ପୋଡ଼ିଯାଇଛି, ଆଉ ଗାଡ଼ି ଫାଡ଼ି।